ମୋର ଯାହା ତମର ତ ଓଲଟାଟା।
ଓଲଟା ହବନି କେମିତି? ଆମ ପ୍ରଫେସନ ଅଲଗା, ତମେ ପୋଲିସ, ଆମେ ଓକିଲ। ଆମର ନାକନାଡ଼ି କେତେବେଳେ ପଡ଼ିବନି।
ଆଉ ଆଜି ରିଙ୍ଗ ସେରିମନି ହେଲା, ଏଇଟା କେମିତି ହେଲା? ଆମ ସାର୍ ଜଣେ ପୋଲିସ ଆଉ ତାଙ୍କ ସ୍ତ୍ରୀ ଓକିଲ, ପୁଣି ଲଭ୍ ମ୍ୟାରେଜ ହେଲା କେମିତି?
ସେଟା ବୁଝିପାରୁନ, ସେଟା ହଉଛି ଆଜିକାଲି ଜଳବାୟୁର ପ୍ରଭାବ। ଦେଖ, ଆଜିକାଲି ଜଳବାୟୁର ଏମିତି ହେଲାଣି, ବାଇଗଣ ଗଛରେ ବି ବିଲାତି ଫଳୁଛି, ଆପଣଙ୍କର ଆମ୍ବ ଗଛରେ ବେଲ ଫଳୁଛି, ଆପଣଙ୍କର ଅନ୍ୟାନ୍ୟ ଗଛ ତାଳ ଗଛରେ ବି ଫଳୁଛି। ତାଳ ଗଛରେ କ'ଣ ଫଳୁଛି? ବାଳ ଫଳୁଛି।
ତମେ ପରା କହୁଛ।
ତମେ ତ ହଁ ମାରି ଚାଲିଛ ଆଉ। ତେଣୁ ସେଇଟା ହେଉଛି ଜଳବାୟୁର ପ୍ରଭାବ, ସେଥିରେ କିଛି ଅସୁବିଧା ନାହିଁ, ସେଟା ହବ।
ତାଳ ଗଛରେ ତାଳ ସେଇଟା ହବ ନା? ତମେ ଯୋଉଟା କହିବ ସେଇଟା ହବ। ଆଉ ମୁଁ ଭାବୁଛି ମୁଁ ଜଣେ ଓକିଲକୁ ପଟାପଟି କରି ବାହା ହେଇ ପଡ଼ିବି।
ଓକିଲ ମାନେ କାହାକୁ ଦେଖିଲେ ନା ମାନେ ଭାବିଛନ୍ତି?
ମନେ ମନେ ଭାବିଛି।
ମୁଁ ବି ସେଇଆ ଭାବୁଛି, ମୁଁ ଗୋଟେ ପୋଲିସ ବାଲା ଦେଖିକି ମ୍ୟାରେଜ କରିବି। କାହିଁ ଗଲ?
କାହାକୁ ପସନ୍ଦ କଲେଣି?
ନା, ପସନ୍ଦ କରେନି କ'ଣ, ମୋ ସାମ୍ନାରେ ସବୁବେଳେ ସେ ହଲ ହଲ ହଉଛି, କିନ୍ତୁ ତାକୁ କହିବି କହିବି ଭାବୁଛି, କହିପାରୁନି। କହିବି କହିବି ଭାବୁଛି, କହିପାରୁନି। ପୋଲିସକୁ ମ୍ୟାରେଜ କଲେ କ'ଣ ନା ସବୁବେଳେ ଇଲିଶି ଖାଇବି, ଉପରି ମାଲ ସବୁବେଳେ ମିଳିବ, ଏମିତି ଗୋଟେ ଭାବନା ଭିତରେ ଅଛି। ମାନେ ଆମ ଦି ଜଣଙ୍କର ଭାବନା କେତେ ମ୍ୟାଚ୍ କରିଯାଉ ଦେଖ।
ମାନେ?
ମାନେ ମୁଁ ଯାହା ଭାବୁଛି ତମେ ସେଇଆ ଭାବୁଛ। ମୁଁ ଭାବୁଛି ପୋଲିସକୁ ବାହା ହେବି, ତମେ ଭାବୁଛ ଓକିଲକୁ ବାହା ହବ। ଆମ ଭାବନା ମ୍ୟାଚ୍ କରୁଛି।
ତମ କଥା ଶୁଣିକିରି ମୋ ଛାତି ଭିତରେ ଗୋଟେ ହାପୁକା ପଶିଲା ପରି ଲାଗୁଛି।
ଛାତିରେ ପଶିଛି? କୋଉ ପଟେ ପଶିଛି? ବାଁ ପଟେ ପଶିଛି ନା ଡାହାଣ ପଟେ ପଶିଛି? ମାନେ କିଡନୀରେ ପଶିଛି ନା କି କରାଟରେ ପଶିଛି?
ଆରେ।
ନା ମାମା, ଟିକେ ଆସୁନ ଦେଖିବି, ଆସୁନ, କୋଉ ପଟେ ପଶିଲା ଟିକେ ଦେଖିବା, କୋଉ ପଟେ?
ମୋର କୋଉଠି କଣ ପଶିଲା ତମେ କେମିତି ଦେଖିବ? ବେକାରିଆ କଥା।
ଦେଖିବା କାଇଦା, ଆମେ ଓକିଲ, ଆମେ ଜାଣିନୁ, ଆମେ କାଇଦା କରି ଦେଖିଦେବୁନି, ତମେ ଖାଲି ଦେଖେଇଲେ ହେଲା।
ମତେ ଆଗେ କହିଲେ, ଆପଣ ଖାଇସାରିଲେଣି?
କଣ ମାନେ ମୁଁ ଆପଣ ଖାଇସାରିଲେଣି?
ହଁ।
ମାନେ ସାର୍, ଏବେଠୁ ମୋ ଖାଇବା ପିଇବା ଦାୟିତ୍ୱ ନେଲାଣି, ଆଗକୁ ଅନ୍ୟାନ୍ୟ, ମାନେ ଏବେଠୁ ମୋ ଖାଇବା ପିଇବା ଦାୟିତ୍ୱ ନେଇଗଲାଣି ନାଇଁ?
ଆରେ ବାବା, ମୁଁ କାହିଁକି ଦାୟିତ୍ୱ ନେବି? ଅଜବ ଲୋକ ତମେ। ଆରେ ବାବା, ସାର୍ ମତେ ଦାୟିତ୍ୱ ଦେଇଛନ୍ତି। ତାଙ୍କ ରିଙ୍ଗ ସେରିମନି ଯେତେ ଗେଷ୍ଟ ଆସିବେ, ତାଙ୍କ ଯେମିତି ଟିକେ ବି କିଛି ଅସୁବିଧା ନ ହୁଏ।
ବଢିଆ ଲୋକ, ବଢିଆ ଦାୟିତ୍ୱ ଦେଇଛନ୍ତି ସାରେ। ଖାଇବା ପିଇବା ଦାୟିତ୍ୱ ନ ଖୋଇ ଦଉଥିବ ଆଉ।
ନାଇଁ, ମୁଁ ମାନେ କହିବି ଖାଅ ବୋଲି, ଖୋଇ ଦଉନି।
ଆଚ୍ଛା।
ବୁଝିଲ? ତାପରେ ମାନେ ଏତେ ଟେନସନରେ ମୋ ଝାଳ ବି ବୋହି ଯାଉଛି।
କାହିଁକି ଟେନସନ?
କଣ ମୁଁ ଏକୁଟିଆ ଲୋକ କଣ କରିବି ତମେ କହୁନ? ସେପଟେ ପଲେ ଲେଡିସ୍ ଗେଷ୍ଟ ବସିଛନ୍ତି, ତମେ ତ ଲେଡିସ୍ଙ୍କ ଖାଇବା ଜାଣିଥିବ। ଘରେ ପଛେ ଆଖୁ ଚୋବାଉଥିବେ, କିନ୍ତୁ ଏଠି ଦେଖିଲା ବେଳକୁ ପୁରା ସୁନ୍ଦର କି ଶୋଷଣ କରି ଖାଉଥିବେ। ଆଉ ସେପଟେ ପଲେ ଜେଣ୍ଟସ ବସନ୍ତି, କାହା ଦାୟିତ୍ୱ ନେବେ? ଆଙ୍କ ଦାୟିତ୍ୱ ନେବି ନା ଆଙ୍କ ଦାୟିତ୍ୱ ନେବି? ପୁଣି ସାର୍ଙ୍କ ବାପା କହିଦେଇଛନ୍ତି, ଆଜି ମନ୍ତ୍ରୀ ଘରକୁ ଆସିଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଯେମିତି ଟିକେ ବି କିଛି ଅସୁବିଧା ନ ହୁଏ।
ଟ୍ରିଟମେଣ୍ଟ ଫିଟମେଣ୍ଟ ମୋର କିଛି ଦରକାର ନାହିଁ। ଆରେ, ରାଜଧାନୀରେ ତ ଯୋଉ ହିସାବରେ ନିଆଁ ଦଉଛି, ମୋ ଆଗ ପଛ ସବୁ ହେମାଳ ହେଇଗଲାଣି। ଆଉ ଟ୍ରିଟମେଣ୍ଟ ଗ୍ରହଣ କରିବାକୁ ସମୟ କାହିଁ?
ସାର୍ ନମସ୍କାର।
ନମସ୍କାର, ନମସ୍କାର ଗ୍ରହଣ କଲି, ହେଲେ ପ୍ରତି ନମସ୍କାର ଜଣେଇବାକୁ ମୋ ପାଖରେ ତ ସମୟ ନାହିଁ। କିନ୍ତୁ ଖରାପ ଭାବିବନି।
କୋଉ ଶଳା ତତେ ଭଲ ଭାବୁଛି, ଆମେ ଖରାପ ଭାବିବୁ?
କଣ ଗୋଟେ କହିଦେଲେ ବୋଧେ।
ନା, ମୁଁ ଆପଣଙ୍କ ପ୍ରଶଂସା କରୁଥିଲି।
ହେଲେ ଶୁଣିବା ପାଇଁ ତ ମୋ ପାଖରେ ସମୟ ନାହିଁ। ଆରେ, କେତେ ଶୁଣିବି, କେତେ ଶୁଣିବି? ଶୁଣି ଶୁଣି କାନ ମୋର ବଧିରା ହେଇଗଲା।
ହଁ, ସମସ୍ତେ ପ୍ରଶଂସା କରୁଥିବେ ଆଉ।
ଆଉ ଏତେ ପ୍ରଶଂସା ଶୁଣି ସହି ହବନି।
ହଁ, ସାର୍ଙ୍କର ଏ ଅଞ୍ଚଳରେ ଯେତେ ପ୍ରୋଗ୍ରାମ ସବୁଠି ମୁଁ ଡ୍ୟୁଟି ରହିଛି।
ହଁ, ଆପଣ ମଜବୁତିଆ ଅଛନ୍ତି, ଯାଉଥିବେ ଆଉ।
ହଁ, ସାର୍ ପହଞ୍ଚିଲା ମାତ୍ରକେ ତାଳି ମାଡ଼ ଆଉ ଫୁଲ ମାଳରେ ସେ ଏରିଆ ପୁରା ଦୁଲକେ।
କହିଦିଅ, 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 ବୁଝାଇ ଦିଅ।
ତାହେଲେ ସାର୍ଙ୍କର ପରଫର୍ମାନ୍ସ ଭଲ ଆଉ।
ଲୋକପ୍ରିୟତା ହିସାବରେ ଏ ଏରିଆରେ ମୋର କଣ ଖାତିର ଟିକେ ଶୁଣେଇ ଦିଅ। ନିଜ ଢୋଲ ନିଜେ ପିଟିବା ଭଲ ନୁହଁ।
ଆଜ୍ଞା।
ଗତକାଲି ସାର୍ଙ୍କର ଗୋଟେ ମିଟିଂ ଥିଲା। ମୁଁ ବି ସେଠିକି ଯାଇଥିଲି ନା, ସାର୍ ଯୁଆଡ଼େ ଯିବେ ନା, ତାଙ୍କ ପଛଟା ହଉଛି ମୁଁ। ପଛେ ଯିବା ଆସିବା କରୁଥିବା ଲୋକଟା ହଉଛି ମୁଁ। ମାନେ ସାର୍ ଯେମିତି ପହଞ୍ଚିଗଲେ, ମୁଁ ବି ପହଞ୍ଚିଗଲି। ବିଶ୍ୱାସ କରିବ ନା ନେଲ, ଏଇ ସାଇଜ।
ଏଇ ସାଇଜର?
ଏଇ ସାଇଜ, ଏଇ ସାଇଜ।
କଣ?
ଜୋତା ସାରଙ୍କ ଉପରକୁ ଉଠିଲା।
କଣ ହେଇଛି? ଏସବୁ କାଣ୍ଡ ହେଇଥିଲା କାଇଁ? ମୋର ତ କାଇଁ ମନେ ନାହିଁ।
ନା, ଆପଣଙ୍କର ମନେ ରହୁନି ବହୁତ କଥା। ଆପଣ ନମସ୍କାର ଫେରେଇବାକୁ, ପ୍ରତି ନମସ୍କାର ଫେରେଇବାକୁ ଆପଣଙ୍କ ସମୟ ନାହିଁ, ଆଉ ଇଏ କଥା ଜୋତା ଫୋତା ମାଡ଼ କଥା ମନେ ରହିବ?
ହଁ, ମନେ।
ତାପରେ ରାଜନୀତିଆ ଲୋକ ଜୋତା ମାଡ଼କୁ କଣ ମନେ ରଖନ୍ତି? ରାଜନୀତିଆ ଲୋକ ସେମିତି ମାଡ଼କୁ ମନେ ରଖି ସେ ଆଉ ଆଗକୁ ଯାଇପାରିବେ? ତାପରେ କିନ୍ତୁ ବିଶେଷ କରି ନମୁରୁ ମ୍ୟାଡ଼ାମ, ଇଏ ଯେତେ ହେଇଥିଲା, କିନ୍ତୁ ସୋସିଆଲ ମିଡ଼ିଆରେ ସାର୍ଙ୍କୁ ଯୋଉଟା ଭାଇରାଲ ହେଇଥିଲା, ଦାଣ୍ଡ ମୁକୁନ୍ଦପୁର ପ୍ରୋଗ୍ରାମ। ଦାଣ୍ଡ ମୁକୁନ୍ଦପୁର।
ଦାଣ୍ଡ ମୁକୁନ୍ଦ।
ଦାଣ୍ଡ ମୁକୁନ୍ଦ, ସେଇ ପ୍ରୋଗ୍ରାମଟାରେ ସାର୍ଙ୍କ ଉପରେ ଯୋଉ ହେଇଥିଲା, ଓ ଖାଲି ଏଇ ସାଇଜ।
ଖାଲି ରସଗୋଲା ଟ୍ରେ ଟ୍ରେ ଆସି ବଣ୍ଟା ହେଲା, କେତେ ଖାଇବ?
ରସଗୋଲା ନା, ଆମ ପାଟି ତ ଖରାପ।
ହଁ, ଗୋଲିଆ ଗୋଲିଆ ନା।
ଖାଲି ଏଇ ସାଇଜର ଟମାଟୋ, ଡବଲ କେଶର ଅଣ୍ଡା। ଓ ସାରଙ୍କର ମାଡ଼ କଲେ ମାନେ ଟୋଟାଲ ସାରଙ୍କ ଦେହ ସାରା ଖାଲି ଆମଲେଟ ହେଇଗଲା ନାଳ।
ବିରୋଧ।
ଟାକୁ ଖୋଲିଦେଲେ ଟିକେ ଭେଣ୍ଟିଲେସନ ପାଇଁ। ତମେ ଲକ୍ଷ୍ୟ କରିନ, ଗୋଟେ ଗୋଟେ ଖୋଲିକି ପଙ୍ଖା ଧରିକି ଠିଆ ହେଇକି।
ତମେ ମାନେ ମୋ ପ୍ରଶଂସା ଗାଉଛ ନା ନିନ୍ଦା ଗାଉଛ? ଏଇଥିପାଇଁ ତମର ଏଇ ଗୁଣ ପାଇଁ ପୋଲିସ ଡିପାର୍ଟମେଣ୍ଟ ଉପରୁ ଆଜି ଜନସାଧାରଣଙ୍କର ଆସ୍ଥା ତୁଟିଗଲାଣି। କହିଲା କଣ କଥା କହିଲେ, ତମେ କଣ କରୁଥିଲ? କଣ କରୁଥିଲ ତମେ?
ବାସ୍, ବାସ୍,
ଆରେ ମନ୍ତ୍ରୀଙ୍କ କଛାକୁ ସୁରକ୍ଷା ଦେବା ଦାୟିତ୍ୱ ପୋଲିସ ଡିପାର୍ଟମେଣ୍ଟ। ତମେ ପୋଲିସ କଣ କରୁଥିଲ? କି ଡ୍ୟୁଟି କରୁଥିଲ ତମେ?
ମୁଁ ସାର୍ କଥାକୁ
ମୋ ଆଇନ ମନ୍ତ୍ରୀ ଅଗସ୍ତି ପଣ୍ଡିତ ଧାଡ଼ିଏ ଲେଖିବି ତ ରାଜଧାନୀ ନିଆଁ ଲଗେଇଦେବି, ହୁଲସ୍ତୁଲ ହେଇଯିବ।
I object, Your Honor.
Yes, sir.
ପୁଅକୁ ମାଇଲେ ମୁହଁକୁ ପଡ଼ିବ। ଦୟାକରି ଆପଣ ଆଉ ସେ କଥାକୁ ଆଲୋଚନା କରନ୍ତୁନି। ଆକ୍ଚୁଆଲି କଥା ହେଇଛି କ'ଣ କି, ଅଙ୍ଗୁର ମ୍ୟାଡ଼ାମ ଆପଣଙ୍କୁ ବହୁତ ଭଲ ପାଆନ୍ତି, କାରଣ ସବୁ ସମୟରେ ଆପଣଙ୍କ ସାଙ୍ଗରେ ଯାଇ ଯାଇକି ତାଙ୍କର ଗୋଟେ ମାନେ ଆପଣ ତାଙ୍କ ହୃଦୟରେ ରହିଯାଇଛନ୍ତି। ତ ସେଇ ଯୋଉ ଜୋତା ମାଡ଼, ଟମାଟୋ ମାଡ଼, ଏଇସବୁ କଥା ଗୁଡ଼ାକ ମ୍ୟାଡ଼ାମକୁ ଟିକେ ବାଧିଛି, ଯୋଉଥିପାଇଁ କି ସେ